ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ବାଣିଜ୍ୟର ପେଣ୍ଠସ୍ଥଳୀ। ଦୈନିକ ହଜାର ହଜାର ଲୋକ ଏଠୁ ଦେଶର ବିଭିନ୍ନ ସ୍ଥାନକୁ ଯାଆସ କରନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ବ୍ରିଟିଶ ଅମଳର ରେଲୱେ ଷ୍ଟେସନଟି ନାନା ସମସ୍ୟା ଦେଇ ଗତି କରୁଛି। ରାଜସ୍ୱ ଆଦାୟରେ ଯେମିତି ଆଗକୁ ସମସ୍ୟାରେ ବି ସେମିତି ଏବେ ବି ସେଇ ସମସ୍ୟା।
ଅବ୍ୟବସ୍ଥା ଘେରରେ ବ୍ରହ୍ମପୁର ଷ୍ଟେସନ। ବ୍ରିଟିଶ ଅମଳର ଏହି ଷ୍ଟେସନ ନାନା ସମସ୍ୟା ଦେଇ ଗତି କରୁଛି। ନା ଅଛି ପିଇବା ପାଣିର ସୁବିଧା, ନା ୱେଟିଂ ହଲ୍। ଗାଡ଼ି ପାର୍କିଂ ସୁବିଧା ନାହିଁ କି ଜରୁରୀକାଳୀନ ଚିକିତ୍ସା ସୁବିଧା। 4 ନମ୍ବର ପ୍ଲାଟଫର୍ମକୁ ଫୁଟ ଓଭର ବ୍ରିଜର ସୁବିଧା ନାହିଁ। ଅସୁରକ୍ଷିତ ଭାବେ ରେଳ ଧାରଣା ପାର ହୋଇ ଯାତ୍ରୀ ଯିବାକୁ ବାଧ୍ୟ ହେଉଛନ୍ତି। ଏହି ଷ୍ଟେସନ ଦେଇ ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, କୋଲକାତା, ସୁରତ, ସିକନ୍ଦରାବାଦ, ତିରୁପତି ଭଳି ଦେଶର ପ୍ରମୁଖ ସ୍ଥାନକୁ ହଜାର ହଜାର ଯାତ୍ରୀ ଯାଆସ କରୁଛନ୍ତି। ରାଜସ୍ୱ ଆଦାୟରେ ଅନ୍ୟ ଷ୍ଟେସନ ତୁଳନାରେ ଇଏ ଆଗୁଆ। ସବୁଥିରେ କିନ୍ତୁ ଅଣଦେଖା କରାଯାଉଛି ବ୍ରହ୍ମପୁର ଷ୍ଟେସନକୁ।
ମୁଁ ଆସିଲି ବିଶାଖା ଟ୍ରେନରେ 12:30ରେ ଯିବାକୁ, ମାତ୍ର ଅଧଘଣ୍ଟା ଲେଟ୍ ଅଛି। ଭୁବନେଶ୍ୱର ଯିବାକୁ ଚାହୁଁଛି। ମାତ୍ର ଆସିଲାଠୁ ବ୍ରହ୍ମପୁରରେ ମୁଁ ଦେଖିବାକୁ ପାଉଛି, ଷ୍ଟେସନରେ ଦେଖିବାକୁ ପାଉଛି କିଛି ଯାତ୍ରୀଙ୍କ ପାଇଁ କିଛି ସାଧାରଣ ସୁବିଧା ନାହିଁ। ମାତ୍ର ଆମ ଦୁଃଖ ଲାଗୁଛି, ଆମର ବ୍ରହ୍ମପୁର ଷ୍ଟେସନ ହେଉଛି ଆମ ରେଞ୍ଜରେ ହାଇଏଷ୍ଟ ରେଭିନ୍ୟୁ ବର୍ଷେ ଦିଏ, ଯେଉଁ ଏ ପ୍ଲସ୍ ପାଇବା କଥା, ଆମେ ଥାର୍ଡ ଡିଗ୍ରୀ ହେଲେ ପାଉନୁ। ପାଣିର ସୁବିଧା ନାହିଁ।
ଆମର ଦାବିପତ୍ର ଥିଲା ଯେ passenger halt, Gurupur to Puri superfast DMU train, ତାପରେ ସୁଲଭ ଶୌଚାଳୟ, ଯାତ୍ରୀ ନିବାସ, ଏସବୁ ଆମେ ଅଭିଯୋଗ ଥିଲା। ସେ ଭଲ ସହିତ ଭଲ ଭାବରେ ଗ୍ରହଣ କରୁଛନ୍ତି କଥାଟାକୁ, କିନ୍ତୁ ସେ କଥା ମଧ୍ୟ ପୁରା ଭଲ ଭାବେ କେତେଟା କାଟି ଦେଇଛନ୍ତି। ବ୍ରହ୍ମପୁର ସହର ହାଇୱାଇ ୱାଇଫାଇ ମଧ୍ୟ କରିବା ପାଇଁ ଥିଲା, ସେ ସତ ଶୀଘ୍ର ହେବ ବୋଲି କହିଛନ୍ତି।
ବର୍ଷକୁ 60 କୋଟି ଟଙ୍କାରୁ ଅଧିକ ରାଜସ୍ୱ ଦେଉଛି ବ୍ରହ୍ମପୁର ଷ୍ଟେସନ। ତଥାପି ସୁଧୁରୁନି ସ୍ଥିତି। ଖୋର୍ଦ୍ଧା ଡିଆର୍ଏମ୍ ଷ୍ଟେସନର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ସଂଗଠନର କର୍ମକର୍ତ୍ତା ଡିଆର୍ଏମ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରିବା ସହ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଷ୍ଟେସନରେ ୱାଇଫାଇ, 4 ନମ୍ବର ପ୍ଲାଟଫର୍ମକୁ ଫୁଟ୍ ଓଭର ବ୍ରିଜ୍ ସହିତ ଲିଫ୍ଟର ବ୍ୟବସ୍ଥା କରାଯିବ ବୋଲି ଡିଆର୍ଏମ୍ ପ୍ରତିଶ୍ରୁତି ଦେଇଛନ୍ତି।
ये हमारी एक रूटीन विजिट है। बीच बीच में हम अपने जो इम्पोर्टेंट स्टेशन हैं, A1 class, A class, उनके इंस्पेक्शन पर जाते हैं कि पैसेंजर्स एमिनिटीज़ की क्या स्थिति है, उसमें और क्या सुधार किया जा सकता है। तो उसी इंस्पेक्शन के शेड्यूल में मॉर्निंग में पलासा का इंस्पेक्शन किया था। यहाँ पर यात्रियों के लिए सुविधाएं क्या हैं, उसमें कुछ और बढ़ोतरी की आवश्यकता है तो उसको किया जाएगा।
सर, वाईफाई सिस्टम नहीं है संबलपुर में?
ब्रह्मपुर में वाईफाई पर कार्य चल रहा है और शीघ्र ये सुविधा ब्रह्मपुर को भी मिल जाएगी।
ତୁରନ୍ତ ବ୍ରହ୍ମପୁର ଷ୍ଟେସନରେ ଥିବା ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।